ଭାରତ ପାକିସ୍ତାନ ସମ୍ପର୍କରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆରଏସଏସ ମୁଖ୍ୟ ମୋହନ ଭାଗବତ ପାକିସ୍ତାନର ମନୋଭାବ ସମ୍ପର୍କରେ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ସର୍ବଦା ଶାନ୍ତି ଆରମ୍ଭ କରେ, କିନ୍ତୁ ପାକିସ୍ତାନ ବାରମ୍ବାର ପରିବେଶକୁ ବିକୃତ କରିବାକୁ ଚେଷ୍ଟା କରେ। ବେଙ୍ଗାଲୁରୁରେ ଏକ କାର୍ଯ୍ୟକ୍ରମରେ ସେ ପଡ଼ୋଶୀ ଦେଶକୁ ଚେତାବନୀ ଦେଇ କହିଛନ୍ତି ଯେ ଭାରତ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ। ମୋହନ ଭାଗବତ ରବିବାର କହିଥିଲେ ଯେ ଭାରତ ସର୍ବଦା ପାକିସ୍ତାନ ସହିତ ଶାନ୍ତି ଚାହୁଁଛି, କିନ୍ତୁ ପାକିସ୍ତାନ ଏହାକୁ ପ୍ରଶଂସା କରେ ନାହିଁ। ସେ ବେଙ୍ଗାଲୁରୁରେ ସଂଘ ଯାତ୍ରାର 100 ବର୍ଷ ନୂତନ ଦିଗନ୍ତ କାର୍ଯ୍ୟକ୍ରମରେ ଭାଷଣ ଦେଉଥିଲେ। ଭାଗବତ କହିଥିଲେ ଯେ ଭାରତ ସର୍ବଦା ଶାନ୍ତି ପାଇଁ ଚେଷ୍ଟା କରେ, କିନ୍ତୁ ପାକିସ୍ତାନ ବାରମ୍ବାର ପରିବେଶକୁ ବିକୃତ କରିବାକୁ ଚେଷ୍ଟା କରେ। ସେ କହିଥିଲେ, ଭାରତ ସର୍ବଦା ଶାନ୍ତି ଚାହୁଁଛି, ପାକିସ୍ତାନ ଏଥିରେ ସନ୍ତୁଷ୍ଟ ନୁହେଁ। ଯେପର୍ଯ୍ୟନ୍ତ ସେ ଭାରତକୁ କ୍ଷତି ପହଞ୍ଚାଇବାରେ ଉପଭୋଗ କରେ, ସେ ପର୍ଯ୍ୟନ୍ତ ସେ ଏପରି କରିଚାଲିବ। ଭାଗବତ ଆହୁରି କହିଛନ୍ତି ଯେ ଭାରତ ସଂଘର୍ଷ କରିବା ଆରମ୍ଭ କରିବା ଉଚିତ ନୁହେଁ। ସେ କହିଛନ୍ତି, ଯଦି ପାକିସ୍ତାନ ଚୁକ୍ତି ଭଙ୍ଗ କରେ ତେବେ ସେ ସଫଳ ହେବ ନାହିଁ। ଯେତେ ଚେଷ୍ଟା କରେ ସେତେ ଅଧିକ ନିଜକୁ କ୍ଷତି ପହଞ୍ଚାଇବ। ଭାଗବତ କହିଛନ୍ତି ଯେ ପାକିସ୍ତାନ ଭାରତର ଶାନ୍ତିର ଭାଷା ବୁଝେ ନାହିଁ, ତେଣୁ ଏହାକୁ ଏପରି ଭାଷାରେ ଜବାବ ଦେବାକୁ ପଡ଼ିବ ଯାହା ସେ ବୁଝିପାରେ। ସେ କହିଥିଲେ, ସେମାନେ ବୁଝିପାରୁନାହାନ୍ତି ଯେ ଆମେ ଭାରତ ପାଇଁ କିଛି କରିପାରିବୁ ନାହିଁ, ତେଣୁ ଆମକୁ ଏପରି ଭାଷା କହିବାକୁ ପଡ଼ିବ ଯାହା ସେମାନେ ବୁଝନ୍ତି। ଭାଗବତ ମନେ ପକାଇଲେ ଯେ ପାକିସ୍ତାନ 1971 ମସିହାରେ ଆକ୍ରମଣ କରିଥିଲା ଏବଂ ଏକ ବଡ଼ ପରାଜୟ ବରଣ କରିଥିଲା। ସେ କହିଥିଲେ, ସେହି ସମୟରେ ପାକିସ୍ତାନ ତାର 90,000 ସୈନିକଙ୍କର ସମ୍ପୂର୍ଣ୍ଣ ସେନା ହରାଇଥିଲା। ଯଦି ଏହା ଏପରି କାର୍ଯ୍ୟ ଜାରି ରଖେ ତେବେ ଏହାକୁ ପୁଣି ଏକ ଶିକ୍ଷା ଦିଆଯିବ। ଆରଏସଏସ ମୁଖ୍ୟ ଭାରତକୁ ସତର୍କ ରହିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ଆମକୁ ପାକିସ୍ତାନର ପ୍ରତ୍ୟେକ ପ୍ରୟାସ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆମକୁ ପ୍ରତ୍ୟେକ ଥର ଏହାକୁ ଉପଯୁକ୍ତ ଜବାବ ଦେବାକୁ ପଡ଼ିବ, ଯାହାଦ୍ୱାରା ଏହା ଅନୁତାପ କରିବ। ଗୋଟିଏ ଦିନ ପାକିସ୍ତାନ ବୁଝିବ ଯେ ସହଯୋଗ ତାର ସର୍ବୋତ୍ତମ ସ୍ୱାର୍ଥରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।